ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, ଭଦ୍ରକ ଜିଲ୍ଲାରେ ନୂତନ ଭାବେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାକୁ ସରକାରଙ୍କ ଠାରେ କିଛି ପ୍ରସ୍ତାବ ଅଛି କି? ଯଦି ହଁ, ତେବେ କେବେ ସୁଦ୍ଧା ପ୍ରତିଷ୍ଠା କରିବାର ଯୋଜନା ରହିଛି, ଦୟାକରି ଜଣାଇବେ। ତତ୍ସଙ୍ଗେ ସଙ୍ଗେ ବାସୁଦେବପୁର ଡାକ୍ତରଖାନାରେ ଅଭାବ ଥିବା ଡାକ୍ତର, ମୁଁ ବହୁବାର ଆପଣଙ୍କୁ ଆବେଦନ କରିଥିବା ସ୍ଥଳେ ମାନ୍ୟବର ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ମୋ ଜିଲ୍ଲାର ମନ୍ତ୍ରୀ, ସିଏ ମଧ୍ୟ କହିବେ ଯେ ଦୟାକରି ମାନ୍ୟବର ମନ୍ତ୍ରୀ ବିବୃତ୍ତି ରଖିବେ କେବେ ସୁଦ୍ଧା ଏହାର ଯୋଜନା ଅଛି ଏବଂ ଡାକ୍ତର ଯେଉଁ ଅଭାବୀ ଡାକ୍ତର ଅଛନ୍ତି ତାର କେବେ ପୂରଣ କରିପାରିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ମୋର ବନ୍ଧୁ ଅଶୋକ ଭାଇ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ନିଶ୍ଚିତ ଭାବରେ ଏହା ଗୁରୁତ୍ୱ ବହନ କରୁଛି ଏବଂ ଏ ସରକାର 2024ରେ ଭଦ୍ରକ ଜିଲ୍ଲାରେ ଜିତିଛି। ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ପାଇଁ ପ୍ରତିଶ୍ରୁତି ଦେଇଥିଲୁ ଆମେ ମେଡ଼ିକାଲ କଲେଜ ଖୋଲିବା ପାଇଁ ଏବଂ ନିଶ୍ଚିତ ଭାବରେ ମୋର ବନ୍ଧୁ ମଧ୍ୟ ଏଠି ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଏକଦମ ପଇସା ଅଛି। ଆମେ ମାନ୍ୟବର ଅନରେବୁଲ ସ୍ପିକର ମ୍ୟାଡ଼ାମ, ଆପଣଙ୍କ କଥାକୁ ଏ ହାଉସ୍ ସମ୍ମାନ ଦେବ ଏବଂ ଭଦ୍ରକ ମେଡ଼ିକାଲ କଲେଜ ନିଶ୍ଚିତ ଭାବରେ ଆମେ କରିବୁ।